ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଦୁର୍ଗାପୂଜାରେ ପାଟଣାଗଡ଼ର ବିଶିଷ୍ଟ ସମାଜସେବୀ ଘନଶ୍ୟାମ ମେହେରଙ୍କ ଦ୍ୱାରା ରାବଣ ଦରବାର ଉଦ୍ଘାଟିତ। ପାଟଣାଗଡ଼ ବ୍ଲକର ବହୁ ପୁରାତନ କେନ୍ଦୁମୁଣ୍ଡି ଦୁର୍ଗାପୂଜା ବେଶ୍ ପୁରାତନ ହୋଇଥିବା ବେଳେ ଏହା 47 ବର୍ଷରେ ପଦାର୍ପଣ କରିଛି। ଏବର୍ଷ ମଧ୍ୟ ବେଶ୍ ଧୁମଧାମ ହେଉଥିବା ବେଳେ ଏହାକୁ ଆହୁରି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଏବର୍ଷ ଆୟୋଜକମାନଙ୍କ ପକ୍ଷରୁ ଏକ ରାବଣ ଦରବାର ଅନୁଷ୍ଠିତ ହୋଇଯାଇଛି। ଏହି ରାବଣ ଦରବାରରେ ବିଶିଷ୍ଟ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତଥା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଘନଶ୍ୟାମ ମେହେରଙ୍କର ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ଘନଶ୍ୟାମ ମେହେର ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କରିବା ସହିତ ସନ୍ଧ୍ୟାରେ ରାବଣ ଦରବାରର ମଜା ନିଅନ୍ତୁ ବୋଲି କହିଛନ୍ତି। Bureau report, Mircha news.
ଏହି କେନ୍ଦୁମୁଣ୍ଡି ଗ୍ରାମର ଦୁର୍ଗା ପୂଜା କମିଟିଙ୍କର ଯେଉଁ ଉତ୍ସାହ ଅଛି ଏବଂ ଯେଉଁ ଉତ୍ସାହ ନେଇ ସେମାନେ ଦୁର୍ଗା ପୂଜା ଆୟୋଜନ କରିଛନ୍ତି, ତାର ସହିତ ଏ ରାବଣ ଦରବାର କରିଛନ୍ତି, ସେଟା ବହୁ।